ସୋ ଫାଇନାଲି ଆମେ ସାଙ୍ଗମାନେ ପହଞ୍ଚିଛୁ ଜଗା ପାଖରେ। ମୋ ସହିତ ଆଜି ମୋ ଭାଇ, ମୋ ମାଉସୀ ପୁଅ, ମୋ ଭାଇ ଆଜି ମୋ ସହ ଯୋଡ଼ି ଯାଇଛି। ତାର ମୋର ଯାଉଛୁ, ଦେଖିଦିଅନ୍ତୁ। ମୋ ଭାଇ ଟିକେ ମୋତେ ସାହାଯ୍ୟ କଲା ଗାଡ଼ିରେ ଆଣିକି ଆସିବାକୁ।
ଆଉ କ'ଣ ପାଇଁ ଭିଡ଼ିଓଟା ଆସିପାରୁନଥିଲା ବ୍ଲଗ୍, ସେଥିପାଇଁ ମୁଁ ଆପଣଙ୍କୁ ନେକ୍ସଟ।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ସେମିତି ଭଲରେ ଥାନ୍ତୁ। Welcome my another blog. ଆଉ ଆଜି ଆକ୍ଚୁଆଲି ସରି, ବହୁତ ଆପଣମାନଙ୍କୁ ବହୁତ ବହୁତ ମାନେ ସରି ମାଗୁଛି, କାହିଁକିନା ଭିଡ଼ିଓଟା ଆସିପାରୁନି। କାହିଁକିନା ମୁଁ ଟିକେ ଆକ୍ଚୁଆଲି ଘରକୁ ଆମର ଯାଇଥିଲି, ଆଉ ସେଠି ମୋର ଆକ୍ଚୁଆଲି ଫୋନ୍ ଟିକେ ମୋର ଖରାପ ହେଇଛି। ମୁଁ ସେଇଟା ଆପଣଙ୍କୁ ବତେଇବି ପଛରେ, କିନ୍ତୁ ଆଜି ଜାଣିଦିଅନ୍ତୁ, ଆମେ ପୁରୀ ଟିକେ ଯାଉଛୁ ବୁଲିବାକୁ, କୋଣାର୍କ ପୁରୀ ଟିକେ ଯାଉଛୁ ବୁଲତେ। ଆଉ ମୋ ସହିତ ଆଜି ମୋ ଭାଇ, ମୋ ମାଉସୀ ପୁଅ, ମୋ ଭାଇ ଆଜି ମୋ ସହ ଯୋଡ଼ି ଯାଇଛି। ତାର ମୋର ଯାଉଛୁ, ଦେଖିଦିଅନ୍ତୁ। ହାଏ କର। ହାଏ। ହେ ପ୍ରଭୁ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव पानी।
ଆକ୍ଚୁଆଲି ଆମେ ଏଇନା ଯାଉଛୁ କୋଉଠିକି, ଟିକେ ବୁଲାବୁଲି କରିଦେବୁ, ସନ୍ଧ୍ୟା ହେଇଗଲାଣି। ତ ଚାଲ ଯିବା, ଯାଇକି କୋଣାର୍କରେ ଚନ୍ଦ୍ରଭାଗା ଇଆଡ଼େ ସବୁ ଦେଖା ଦେଖି ଯିବା। ଆଉ ଯାଇକି ଆପଣଙ୍କ ସହ ପଛରେ ଆମେ କଥାବାର୍ତ୍ତା ହେଉଛୁ। ଲେଟ୍ ହେଇଗଲାଣି, ପୁଣି ଭିଡ଼ିଓ କରିହେବନି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟାଙ୍ଗିନା ବଜାଇ ଦେବେ। ରହିଲି, ଚାଲନ୍ତୁ ଯିବା ୱେ ଟୁ ପୁରୀ। ଚାଲ। ଆପଣ ସମସ୍ତଙ୍କର ଖାସ ମିଷ୍ଟର ଦାସ। ଏବେ ଆମେ ଗାଡ଼ି ଷ୍ଟାର୍ଟ ହେଲେ ଚାଲିଯିବା, ଚାଲ।
ଦେଖନ୍ତୁ।
ଚାଲ ଚାଲ ଯିବା, ଚାଲ। ଏବେ ଆମେ କୋଣାର୍କରେ ଆସି ପହଞ୍ଚି ଯାଇଛୁ। ଏବେ ବସ୍ ଷ୍ଟାଣ୍ଡକୁ, ଏଇଟା ହେଲା କୋଣାର୍କ ବସ୍ ଷ୍ଟାଣ୍ଡରେ ଆମେ ଏଣ୍ଟ୍ରି କରୁଛୁ। ଆଉ ଏଇଟା ହେଲା କୋଣାର୍କ ବସ୍ ଷ୍ଟାଣ୍ଡ। ତ ସାଙ୍ଗମାନେ, ଏଇଟା ହେଉଛି କୋଣାର୍କ ବସ୍ ଷ୍ଟାଣ୍ଡ। ଆଉ ଏଇଟା ଆମେ ସେପଟେ ଗଲୁ ନା, ଆମେ ଏପଟେ ସର୍ଟକଟ୍ରେ ପଶିଗଲୁ। ଆଉ ଏଇଟା କାକଟପୁର ବସ୍ ଥୁଆ ହେଇଛି। ସାଙ୍ଗମାନେ, ଏଇଟା ହେଉଛି ଚନ୍ଦ୍ରଭାଗା ସି ବିଚ୍। ଏଇଟା ଷ୍ଟାଣ୍ଡ। ଏଇଟା ହେଲା ଷ୍ଟାଣ୍ଡଟା।
A few moments later.
Show ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ବଡ଼ଦାଣ୍ଡରେ। ଜୟ ଜଗନ୍ନାଥ। ବହୁତ ଲେଟ୍ ହେଇଗଲାଣି। ବଡ଼ଦାଣ୍ଡରେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଏଇଟା ହେଉଛି ମା ଗୁଣ୍ଡିଚା ମା ମନ୍ଦିର, ଆଉ ଏଇଟା ହେଉଛି ବଡ଼ଦାଣ୍ଡ। ଆମେ ଆସି ପହଞ୍ଚି ଯାଇଛୁ। ଚାଲ ଯିବା ଜଗାକୁ ଦର୍ଶନ କରିବା ପାଇଁ, ଚାଲ ଯିବା। ସୋ ଫାଇନାଲି ଆମେ ସାଙ୍ଗମାନେ ପହଞ୍ଚିଛୁ ଜଗା ପାଖରେ। ଆଉ ଜଗା ପାଖରେ ପହଞ୍ଚିଯାଇଛୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଯାଇଛୁ କେଉଁଠି? ପୁରୀରେ। ଏବେ କ'ଣ କରିବୁ ନା ମେଡ଼ିକାଲ ଯିବୁ। ମେଡ଼ିକାଲରେ ମୋ ବାଇକ୍ଟା ରଖା ହେବ, ଏ ଜିନିଷପତ୍ର ସବୁ ରଖିକି ଯିବୁ। ସେଠି କାହିଁ ପଇସା ଦେଇ ରଖିବୁ? ମେଡ଼ିକାଲରେ ତ ଆମ ସବୁ ଚିହ୍ନା। ମେଡ଼ିକାଲରେ କ'ଣ ଟ୍ରେନିଂ ମୋର ହେଇଥିଲା ନା, ତ ସବୁ ତ ଚିହ୍ନା। ପୁରା ଭୂତ ଭଳିଆ ଦେଖାଯାଉଛି ଭାଇ।
ବାହାରୁନି।
ବାହାର କର ଭାଇ। ଆଉ ଆମେ ନା ସେଠି ଗାଡ଼ି ଆଉ ପର୍ସ ଫର୍ସ ସବୁ ରଖି ସେଠି ପଳେଇବୁ। ଆଉ ମୋବାଇଲ ତ ଆଲାଉ ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ। ତ ଆସିଲା ପରେ ତାପରେ ଆମେ କଥା ହେବା। ଆଉ ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କେଉଁଠି? ମହାପ୍ରଭୁଙ୍କ ପାଖରେ। ମୋ ସାଙ୍ଗ ମୋ ଭାଇ ଟିକେ ମୋତେ ସାହାଯ୍ୟ କଲା ଗାଡ଼ିରେ ଆଣିକି ଆସିବାକୁ। ଆଉ ୟାର ମୋର ଆଇଛୁ ଖାଲି ପାଦରେ। ତ ମୋ ପ୍ରଭୁ ରହିଲେ ସେଇଠି।
ଏବେ ଆମେ ଯାଉଛୁ ଭିତରକୁ, ଇଏ ପଳେଇବ, ଆମେ ତାପରେ ଚାଲି ଚାଲି ଯିବୁ। ଏବେ ଯାଉଛୁ ଭିତରକୁ, ଦର୍ଶନ କରି ଆସିଲା ପରେ ଆପଣଙ୍କ ସହ କଥାବାର୍ତ୍ତା ହେଉଛି। ଚାଲ।
The next day.
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ କ'ଣ କରିବା, ଟିକେ କ୍ଷମା କରିଦେବେ। କାଲି ତ ରାତି ହେଲା, ବହୁତ ରାତି ହେଲା ମନ୍ଦିର ବୁଲାବୁଲି କରିକି ଆସିବାକୁ, ତ ସେଥିପାଇଁ ଭିଡ଼ିଓ କରିହେଲାନି। ଘରେ ବି ଫୋନ୍ କରି ପାଟି ଗଲେ, ସେଥିପାଇଁ କି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଏଇନା ଶୋଇକି ଉଠିକି ଗଲି, ସାଙ୍ଗମାନେ ଟିକେ ଜଣେଇଦେବା କ'ଣ ନାହିଁ କ'ଣ ହେଲା। କାଲି ତ ରାତି ଲେଟ୍ ହେଲା ବହୁତ, ପୁରା କୁହୁଡ଼ି ବି ଟିକେ ଏପଟେ ଟିକେ ଟିକେ ପଡ଼ିଲାଣି। ଆମେ ତାପରେ ଆସିଲୁ ପୁରା। ତାପରେ ଆସିକି ଘରେ ଫ୍ରେଶ୍ ହେଇକି ଆଉ କିଛି କରିହେଲାନି, ଶୋଇପଇଲି। ସକାଳୁ ଉଠିକି ଏଇନା ଏଡ଼ିଟିଂ କରୁଥିଲି। ଆଉ ଗୋଟେ ଲାଷ୍ଟ କ୍ଲିପ୍ଟା ଭାବିଲି ପକେଇଦିଏ, ଆପଣ ଜଣେଇଦେବି କେମିତି କ'ଣ ହେଲା। ଆପଣ ଯାଆନ୍ତୁ, ଜଗା ପାଖକୁ ବୁଲିକି ଆସନ୍ତୁ। ଆମେ ତ ଗଲୁ, ପୁରା ମନ ଶାନ୍ତିକ ଦେଖି ଆଇଲୁ। କାଲି ଭିଡ଼ କମ୍ ଥିଲା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟାଙ୍ଗିନା ବଜାଇଦେବେ। ରହୁଛି, ଆଉ ଏମିତି ସପୋର୍ଟ କରନ୍ତୁ। ଆଉ କ'ଣ ପାଇଁ ଭିଡ଼ିଓଟା ଆସିପାରୁନଥିଲା ବ୍ଲଗ୍, ସେଥିପାଇଁ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାଉଛି, ସେଥିପାଇଁ କ୍ଷମା କରିଦେବେ। ରହିଲି, ଟେକ୍ କେୟାର।